ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବହୁତ ବଢ଼ିଆ ମିଠା ବନେଇକି ତିଆରି କରିବା। ଆଜି ଆମେ ବନେଇବା ଧଳା ରସଗୋଲା। ମୁଁ ଆପଣଙ୍କୁ ଗୋଟେ ରସଗୋଲା ଚେକ୍ କରିକି ଦେଖାଉଛି। ଦେଖନ୍ତୁ କେମିତି ଶିରା ଭିତରେ ଭର୍ତ୍ତି ହେଇଛି। ଭାଙ୍ଗିଲା ପରେ ଭିତର ବହୁତ ସଫ୍ଟ ହେଇଛି ଆଉ ଆ ଦେହରେ ଜାଲି ବି ଦିଶୁଛି। ମାତ୍ର 2 ଲିଟର କ୍ଷୀରରେ ମୁଁ ଏତେ ଗୁଡ଼ାଏ ରସଗୋଲା ତିଆରି କରିଛି। ରସଗୋଲା ତିଆରି କରିବା ବହୁତ କଷ୍ଟ ନୁହଁ। ତାକୁ ଆମେ କଡ଼େଇରେ ବି ତିଆରି କରିପାରିବା ୟା କୁକରରେ ବି ତିଆରି କରିପାରିବା। ଆଜି ଆମେ ଏଇ ରସଗୋଲାକୁ କଡ଼େଇରେ ତିଆରି କରିବା। କଡ଼େଇରେ ଟିକେ ଅଧିକା ସମୟ ଲାଗିଥାଏ, କୁକରରେ ବହୁତ କମ୍ ଟାଇମ୍ରେ ରସଗୋଲା ତିଆରି କରିହୁଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ 2 ଲିଟର କ୍ଷୀରକୁ ଗରମ କରିବା। ଏଥିରେ ଛେନା ତିଆରି କରିବା। କ୍ଷୀରକୁ ମଝିରେ ମଝିରେ ଗୋଳେଇ ନେବା, ନହେଲେ ଯେଉଁ ଜାଗାଟିରେ ଆମେ କ୍ଷୀର ଗରମ କରୁଛେ ତା ତଳେ ଲାଗିଯାଇକି କ୍ଷୀରଟା ଜଳି ଯାଇପାରେ। କ୍ଷୀର ଏବେ ଫୁଟିବା ଷ୍ଟାର୍ଟ କଲାଣି। ଆକୁ ଆମେ ଛେନା ଛିଣ୍ଡେଇବା। ଗୋଟେ ତାଟିଆରେ ମୁଁ 4 ଟେବଲ୍ ସ୍ପୁନ୍ ଭିନେଗାର ସାଙ୍ଗରେ 4 ଟେବଲ୍ ସ୍ପୁନ୍ ପାଣିକୁ ମିକ୍ସ କରିକି ରଖିଛି। ତ ଏଇ ଯେଉଁ ଭିନେଗାରର ମିକ୍ସଟାକୁ ଆମେ କ୍ଷୀରରେ ଢାଳିବା। ଏବେ ଆମେ କ୍ଷୀରକୁ ଗୋଳେଇ ଚାଲିବା, ଫ୍ଲେମ୍କୁ ସ୍ଲୋ କରିଦେବା। କ୍ଷୀର ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ଭିନେଗାର ନହେଲେ ଲେମ୍ବୁରେ ଆମେ ଛେନାକୁ ଛିଣ୍ଡେଇ ପାରିବା। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେତେ ପରିମାଣରେ ଆପଣ ଭିନେଗାର ନହେଲେ ଲେମ୍ବୁ ନେବେ, ସେମ୍ କ୍ୱାଣ୍ଟିଟିର ଆପଣ ପାଣି ମିଶାଇ ତା ଦେହରେ ଗୋଟେ ତାଟିଆରେ ମିଶାଇକି ତାପରେ କ୍ଷୀରରେ ଢାଳିକି ଛେନା ଛିଣ୍ଡେଇବେ। ବର୍ତ୍ତମାନ ଛେନାଟି ଭଲସେ ଛିଣ୍ଡି ସାରିଛି। ଆକୁ 5-10 ମିନିଟ୍ ଛାଡ଼ିଦେବା, ତାପରେ ଗୋଟେ ଛଣାରେ ଛାଣିକି ନେଇଯିବା। ଏବେ ଆମେ ଶିରା ତିଆରି କରିବା। ଗୋଟେ ତାଟିଆ ମୁଁ ନେଇଯାଇଛି ଚିନି। ଯେତିକି କ୍ୱାଣ୍ଟିଟିର ଚିନି ନେବା ତାର 2.5 ଗୁଣ ପାଣି ସେଥିରେ ମିକ୍ସ କରିବା। ରସଗୋଲା ଶିରାଟା ଟିକେ ପତଳା ଥାଏ, ସେଥିପାଇଁ ଚିନିରେ 2.5 ଗୁଣ ନହେଲେ 2 ଗୁଣ ପାଣି ମିକ୍ସ କରାଯାଏ। ଏଥିରେ ମୁଁ 2.5 ଗୁଣ ପାଣି ମିକ୍ସ କରୁଛି, କାରଣ ରସଗୋଲାକୁ ଏଥିରେ ଯେତେବେଳେ ଆମେ ସିଝେଇବା 20-25 ମିନିଟ୍ ଲାଗିଯିବ। ସେହି ସମୟରେ ଶିରାଟା ଫୁଟିକି କମ୍ ହେଇଯିବ। ଏବେ ଆମେ ଗ୍ୟାସକୁ ଜଳେଇବା। ମଝିରେ ମଝିରେ ଆକୁ ଗୋଳେଇ ନେଉଥିବା। ଚିନିଟା ଭଲରେ ମିକ୍ସ ହେଇକି ପାଣି ସାଙ୍ଗରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଛେନାକୁ ମୁଁ ଗୋଟେ ଛଣାରେ ଛାଣିକି ନେଇଯାଇଛି। ଭଲରେ ଏଥିରୁ ପାଣି ସବୁ ବାହାର କରିଦେଲି। ତା ଉପରେ 2 ଗ୍ଲାସ୍ ନର୍ମାଲ ପାଣି ଢାଳିକି ଟିକେ ଛେନାକୁ ଧୋଇନେଲି, ଯେଉଁଦ୍ୱାରା କି ଛେନାରେ ଥିବା ଭିନେଗାରର ଖଟା ଅଂଶଟା ବାହାରି ଯାଇଥାଏ। ଛେନାରେ ମିକ୍ସ କରିବା 1 ଟିସ୍ପୁନ୍ ମଇଦା। ମଇଦା ଆଉ ଛେନାକୁ ଭଲସେ ମିକ୍ସ କରି ଚକଟି ନେବା। ରସଗୋଲା ଯେତେବେଳେ ଆମେ ତିଆରି କରୁ, ଏଇ ଯେଉଁ ଛେନାର ଚକଟାଟା ସେଥିରେ ଗୋଟେ ମେନ୍ ଅଂଶ, କାହିଁକିନା ଛେନାଟାକୁ ଯଦି ଆମେ ଭଲସେ ନ ଚକଟୁଛେ ସେଇଟା ଶିରାରେ ପକାଇଲା ବେଳେ ଖୋଲି ଯାଇଥାଏ। ହାତର ପାପୁଲି ସାହାଯ୍ୟରେ ଛେନାକୁ ଏଇ ପ୍ରୋସେସ୍ରେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା, ଯେମିତିକି ଛେନା ପୁରା ଚିକଣ ହେଇଯିବ। ଆଉ ଏଥିରେ ମୁଁ ମଇଦା ପକାଇଲି। ମଇଦା ନ ପକାଇ ଆପଣ ଖାଲି ଛେନାରେ ବି ରସଗୋଲା ତିଆରି କରିପାରିବେ। ହାତର ପାପୁଲି ସାହାଯ୍ୟରେ ସେମ୍ ପ୍ରୋସେସ୍ରେ ଭଲସେ ଆକୁ ଚିକଣ କରିକି ପ୍ରଥମେ ଆମେ ଚକଟି ନେବା। 7-8 ମିନିଟ୍ ଚକଟିବା ପରେ ଛେନା ଏବେ ଭଲସେ ଚକଟି ହେଇଯାଇଛି, ଆପଣ ଦେଖିପାରୁଥିବେ। ରସଗୋଲା ବନେଇବା ପାଇଁ ଛେନାରେ ଛୋଟ ଛୋଟ ଗୁଳା କରିବା। ମୁଁ ମିଡ଼ିୟମ୍ ସାଇଜ୍ର ରସଗୋଲା ବନେଇବାକୁ ଯାଉଛି, ସେଇଥିପାଇଁ ମିଡ଼ିୟମ୍ ସାଇଜ୍ର ଗୁଳା ନେଇଛି। ଏଇଟା ସିଝିବା ପରେ ଆଉ ଟିକେ ବଡ଼ ସାଇଜ୍ ହେଇଯିବ। 2 ହାତ ପାପୁଲିରେ ସେମ୍ ପ୍ରୋସେସ୍ରେ ଆମେ ସବୁ ରସଗୋଲାର ଗୁଳାକୁ ପ୍ରଥମେ ବନେଇ ନେବା। ସବୁ ଛେନାକୁ ମୁଁ ଗୁଳା କରିଦେଲି। ଶିରାଟା ଏବେ ଫୁଟିଲାଣି, ତ ସେଥିରେ ଆମେ 3ଟା କୁଟିକି ଗୁଜୁରାତି ଆଡ଼୍ କରିବା। ଏବେ ଆମେ ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିଦେବା ଆଉ ଏଥିରେ ଛେନାର ଗୁଳା ଗୁଡ଼ାକୁ ପକାଇବା। ଶିରାଟା ଯଦି ନ ଫୁଟିକି ଆପଣ ଛେନା ଗୁଳାକୁ ପକାଇ ଦେଉଛନ୍ତି, ତାହେଲେ ଛେନା ଗୁଳା ଗୁଡ଼ାକ ଶିରାରେ ଫିଟିଯିବ। ସେଥିପାଇଁ ଶିରା ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ତାପରେ 2-3 ମିନିଟ୍ ଶିରାକୁ ଫୁଟେଇକି ତାପରେ ଛେନା ଗୁଳାକୁ ପକାଇବା ଦରକାର। ଏବେ ଆମେ କଡ଼େଇକୁ କଭର କରିଦେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। 7 ମିନିଟ୍ ପରେ ରସଗୋଲାକୁ ଚେକ୍ କରିବା। ଆପଣ ଦେଖିପାରୁଥିବେ ରସଗୋଲା ଗୁଡ଼ାକ ସାଇଜ୍ରେ କେତେ ବଡ଼ ହୋଇଯାଇଛି ଆଉ ଭଲସେ ଏଇଟା ଫୁଟୁଛି। ଫ୍ଲେମ୍କୁ ମୁଁ ସ୍ଲୋ ମିଡ଼ିୟମ୍ରେ ରଖିଛି। ଗୋଟେ ଚାମଚ ସାହାଯ୍ୟରେ ଧୀରେ ଧୀରେ ରସଗୋଲା ଗୁଡ଼ାକୁ ଟିକେ ଏପଟ ସେପଟ କରିନେବା, ଯେମିତିକି ଚାରିପଟ ତାର ଠିକ୍ସେ ସିଝିଯିବ। ପୁଣି ଥରେ କଡ଼େଇକୁ କଭର କରିନେବା ଆଉ ସ୍ଲୋ ଫ୍ଲେମ୍ରେ 10-12 ମିନିଟ୍ ପର୍ଯ୍ୟନ୍ତ ରସଗୋଲାକୁ ସିଝେଇବା। 12 ମିନିଟ୍ ପରେ ଚେକ୍ କରିବା। ଆପଣ ଦେଖିପାରୁଥିବେ, ଶିରା ବି କମିଯାଇଛି ଆଉ ରସଗୋଲାଟା ଭଲକି ସିଝି ଯାଇଛି। ସାଇଜ୍ରେ ବି ଇଏ ବହୁତ ବଡ଼ ଦିଶୁଛି। ଗୋଟେ ରସଗୋଲାକୁ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଯେଉଁ ସାଇଜ୍ର ଗୁଳା କରିଥିଲେ ଛେନାର, କମ୍ ସେ କମ୍ ତାର ଦେଢ଼ ଗୁଣା ଏଇଟା ବଡ଼ ହୋଇସାରିଛି। ତ ଏବେ ଆମେ ଫ୍ଲେମ୍କୁ ବନ୍ଦ କରିବା ଆଉ ଆକୁ ଥଣ୍ଡା ହେବାକୁ ଦେବା। ରସଗୋଲା ଏବେ ରୁମ୍ ଟେମ୍ପରେଚରକୁ ଆସିସାରିଛି ଆଉ ଏଇଟା ବହୁତ ବଢ଼ିଆ ବନିଛି। ମୁଁ ଆପଣଙ୍କୁ ଗୋଟେ ରସଗୋଲାକୁ ଚେକ୍ କରିକି ଦେଖାଉଛି। ଶିରା ଆ ଭିତରକୁ ବହୁତ ଭଲରେ ଯାଇଛି। ଦେଖିପାରୁଥିବେ କେତେ ଶିରା ଭିତରୁ ବାହାରିଲା ଆଉ ଭିତରେ ଜାଲି ବି ଦିଶୁଛି ଆଉ ଏଇଟା ହାଲକା ଆଉ ବହୁତ ସଫ୍ଟ ବନିଛି। ଆପଣ ବି ଥରେ ସେମ୍ ପ୍ରୋସେସ୍ରେ ଘରେ ରସଗୋଲା ବନାନ୍ତୁ, କିନ୍ତୁ ମନେ ରଖନ୍ତୁ, ଛେନା ଯେତେବେଳେ ଚକଟିବେ, ପ୍ରପର୍ ଟାଇମ୍ ଦେଇକି ତାକୁ ଭଲସେ ଚିକଣ କରିକି ଚକଟିବେ, ତାହେଲେ ଆପଣଙ୍କ ରସଗୋଲା ବି ବହୁତ ଭଲ ବନିକି ତିଆରି ହେବ। ରେସିପି ବିଷୟରେ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହିପରି ବହୁତ ସାରା ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍, ତାକୁ ନିଶ୍ଚୟ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ରୂପରେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।